ମେଲବର୍ଣ୍ଣରେ ନୀତିଶ ରେଡ୍ଡି ଝଡ଼। ଭାରତୀୟ ଟିମ୍ ପାଇଁ ସାଜିଲେ ସଙ୍କଟମୋଚକ। ପ୍ରଥମ ସେଞ୍ଚୁରୀରେ ହିଁ ରଚିଲେ ଇତିହାସ। ବର୍ଡର ଗାଭାସ୍କର ଟ୍ରଫି ମେଲବର୍ଣ୍ଣ ଟେଷ୍ଟର ତୃତୀୟ ଦିନରେ ଅଷ୍ଟ୍ରେଲିଆର ଚକ୍ରବ୍ୟୁହରେ ଫସିଥିଲା ଭାରତୀୟ କ୍ରିକେଟ ଟିମ୍। ହେଲେ ଏହି ସମୟରେ କମାଲ କରିଥିଲେ ଅଲରାଉଣ୍ଡର ନୀତିଶ ରେଡ୍ଡି। ମେଲବର୍ଣ୍ଣ ଟେଷ୍ଟରେ ଦେଖିବାକୁ ମିଳିଥିଲା ନୀତିଶ ଝଡ଼। ଟେଷ୍ଟରେ ଡେବ୍ୟୁ ଶତକ ଲଗାଇବା ସହ ଅନେକ ରେକର୍ଡ କରିଛନ୍ତି ନୀତିଶ। ଗ୍ରାଉଣ୍ଡରେ ନୀତିଶଙ୍କ ପୁଷ୍ପା ଓ ବାହୁବଲି ଅନ୍ଦାଜକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ପୁଷ୍ପା ବାହୁବଳି ଅର୍ଦ୍ଧଶତକ ପରେ ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପାର ସିଗ୍ନେଚର ଷ୍ଟାଇଲରେ ବେକରେ ବ୍ୟାଟ୍ ଲଗାଇଥିଲେ ତ ଶତକ କରିବା ପରେ ବ୍ଲକବଷ୍ଟର ଫିଲ୍ମ ବାହୁବଲି ଷ୍ଟାର ପ୍ରଭାସଙ୍କ ଷ୍ଟାଇଲରେ ଗ୍ରାଉଣ୍ଡରେ ବସିଥିଲେ ନୀତିଶ ରେଡ୍ଡି। ମେଲବର୍ଣ୍ଣ ଷ୍ଟାଡିୟମରେ ଏ ଦୃଶ୍ୟ ଦେଖୁଥିଲେ 80,000 ଦର୍ଶକ ଆଉ ଘରେ ଟିଭିରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ। ନା ଅଷ୍ଟ୍ରେଲିଆ ଟିମ୍ର ଚାପରେ ନଇଁଥିଲେ, ନା ପ୍ରତିଦ୍ୱନ୍ଦ୍ୱୀ ଟିମ୍ର ବୋଲରଙ୍କ ଆକ୍ରମଣାତ୍ମକ ବୋଲିଂରେ ଅଟକାଇଥିଲେ ନୀତିଶ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ମ୍ୟାଜିକ୍ କରିଥିଲେ 21 ବର୍ଷୀୟ ଅଲରାଉଣ୍ଡର ନୀତିଶ। ଡେବ୍ୟୁ ଶତକ, ଅନେକ ରେକର୍ଡ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ଡେବ୍ୟୁ ଶତକ ସହ ଅନେକ ରେକର୍ଡ କରିଛନ୍ତି ନୀତିଶ ରେଡ୍ଡି। ଅଷ୍ଟ୍ରେଲିଆରେ 8 ନମ୍ବର ଖେଳାଳି ଭାବେ ସେ ମଇଦାନକୁ ଓହ୍ଲାଇ ଶତକ କରିଥିବା ପ୍ରଥମ ଭାରତୀୟ ଖେଳାଳି ପାଲଟିଛନ୍ତି। ଏହା ପୂର୍ବରୁ ଅନିଲ କୁମ୍ବଲେ ସର୍ବାଧିକ 87 ରନ୍ ସ୍କୋର କରିଥିଲେ। ସେହିପରି ଅଷ୍ଟ୍ରେଲିଆରେ ଟେଷ୍ଟ ଶତକ କରିବାରେ ସେ ତୃତୀୟ ସବୁଠୁ କମ୍ ବୟସର କ୍ରିକେଟ ଖେଳାଳି। ସବୁଠୁ କମ୍ ବୟସର ଖେଳାଳି ଭାବେ ଅଷ୍ଟ୍ରେଲିଆରେ ଶତକ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସେ 18 ବର୍ଷ 256 ଦିନରେ ସେଞ୍ଚୁରୀ ମାରିଥିଲେ। ତାଙ୍କ ପରେ ରହିଛି ଋଷଭ ପନ୍ତଙ୍କ ନାଁ। ସେ 21 ବର୍ଷ 92 ଦିନରେ ଅଷ୍ଟ୍ରେଲିଆରେ ଟେଷ୍ଟ ଶତକ କରିଥିଲେ। ଏହାପରେ ତୃତୀୟ ଖେଳାଳି ଭାବେ 21 ବର୍ଷ 216 ଦିନରେ ସେଠାରେ ଟେଷ୍ଟ ଶତକ ମାରିଛନ୍ତି ନୀତିଶ। ସେହିପରି ଅଷ୍ଟମ ୱିକେଟରେ ଅଷ୍ଟ୍ରେଲିଆରେ ଭାରତର ଦ୍ୱିତୀୟ ସବୁଠୁ ବଡ଼ ପାର୍ଟନରସିପ୍ ରେକର୍ଡ ନୀତିଶ ରେଡ୍ଡି ଓ ୱାଶିଂଟନ ସୁନ୍ଦର କରିଛନ୍ତି। ଉଭୟ ଏକାଠି 127 ରନ୍ କରିଥିଲେ। ଏହା ପୂର୍ବରୁ ସଚିନ ତେନ୍ଦୁଲକର ଓ ହରଭଜନ ସିଂଙ୍କ ଯୋଡ଼ି 2008ରେ ସିଡନୀରେ 129 ରନ୍ କରିଥିଲେ। ସଙ୍କଟମୋଚକ ନୀତିଶ ରେଡ୍ଡି। ମେଲବର୍ଣ୍ଣ ଟେଷ୍ଟରେ ଭାରତୀୟ ଟିମ୍ ପାଇଁ ସଙ୍କଟମୋଚକ ସାଜିଥିଲେ ନୀତିଶ ରେଡ୍ଡି। ଯେତେବେଳେ ନୀତିଶ କ୍ରିଜ୍କୁ ଓହ୍ଲାଇଥିଲେ, 6 ୱିକେଟ୍ ହରାଇ ଭାରତର ସ୍କୋର 191 ରନ୍ ଥିଲା। ଟିମ୍ ଇଣ୍ଡିଆ ଫଲୋ ଅନ୍ ହେବା ନେଇ ଆଶଙ୍କାରେ ରହିଥିଲେ କ୍ରିକେଟ ପ୍ରେମୀ। ହେଲେ ଠିକ୍ ଏହି ସମୟରେ ଟିମ୍ ପାଇଁ ସଙ୍କଟମୋଚକ ସାଜିଥିଲେ ନୀତିଶ ରେଡ୍ଡି। ୱାଶିଂଟନ ସୁନ୍ଦରଙ୍କ ସହ ମିଶି 127 ରନର ପାର୍ଟନରସିପ୍ ସ୍କୋର କରିଥିଲେ ନୀତିଶ। ଫଳରେ ବଦଳିଥିଲା ମ୍ୟାଚ୍ର ମୋଡ଼। ଫଲୋ ଅନରୁ ରକ୍ଷା ପାଇବାରେ ସଫଳ ହୋଇଥିଲେ ରୋହିତ ବ୍ରିଗେଡ୍। ଅଷ୍ଟ୍ରେଲିଆ ଟେଷ୍ଟ ପାଇଁ ଭାରତୀୟ ଟିମ୍ରେ ନୀତିଶଙ୍କୁ ସ୍ଥାନ ଦେବା ପାଇଁ ଉଠିଥିଲା ପ୍ରଶ୍ନ। ତେବେ ପର୍ଥ ଟେଷ୍ଟରେ ଡେବ୍ୟୁରୁ ହିଁ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ନୀତିଶ। ପର୍ଥ ଟେଷ୍ଟରେ 41 ଓ ଅପରାଜିତ 38 ରନ୍ କରିଥିଲେ। ଏହାପରେ ସେ ଏଡିଲେଡ୍ ଟେଷ୍ଟର ଉଭୟ ପାଳିରେ ମଧ୍ୟ 42 ରନ୍ ଲେଖାଏଁ କରିଥିଲେ। ବ୍ରିସବେନ୍ ଟେଷ୍ଟରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ ନୀତିଶ। ତିନିଟି ଟେଷ୍ଟ ପରେ ମେଲବର୍ଣ୍ଣ ଟେଷ୍ଟରୁ ନୀତିଶ ରେଡ୍ଡିଙ୍କୁ ବାଦ୍ ଦେବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଟିମ୍ ମ୍ୟାନେଜମେଣ୍ଟ ନୀତିଶଙ୍କୁ ଭରସା କରିଥିଲେ। ଆଉ ମେଲବର୍ଣ୍ଣ ଟେଷ୍ଟରେ ନୀତିଶଙ୍କ ପ୍ରଦର୍ଶନ ତାଙ୍କୁ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସ୍ଥାନ ଦେଇଛି। ସାଧାରଣ ପରିବାରରୁ ଆସିଥିବା ନୀତିଶ କ୍ରିକେଟର ହେବାର ଯାତ୍ରା ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ନୀତିଶଙ୍କୁ କ୍ରିକେଟ ଖେଳାଳି କରିବା ପାଇଁ ତାଙ୍କ ବାପା ଚାକିରି ଛାଡ଼ିଥିଲେ। ନୀତିଶ ତାଙ୍କ ପ୍ରଥମ ଟେଷ୍ଟ ଶତକ ବାପାଙ୍କୁ ଉତ୍ସର୍ଗ କରିଥିବା ବେଳେ ଭାବବିହ୍ୱଳ ହୋଇଥିଲେ ବାପା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।